ଆପଣ ବାବୁସାନଙ୍କର କୌଣସି ମୁଭି ଦେଖିଛନ୍ତି?
ମୁଁ ବୋଧେ ଅପରାଜିତା ଆଉ ଉତ୍ତମ ମହାନ୍ତିଙ୍କର, ମାନେ ଟିକି ଉତ୍ତମଙ୍କର ଯେତିକି ସିନେମା ମୁଁ ଦେଖିନଥିବି, ଯେତିକି ସାଙ୍ଗେ ହେଇକରି କାମ କରିଛେ, ସେଥିରୁ ବି ଅଧା ଦେଖିନଥିବି।
ହଁ ହଁ
ମୋର ଯେତିକି ମନେ ଅଛି, ଏଇ ପାଖରେ ତ ମୋ ଘର, ଗ୍ୟାରେଜ ଛକ, ରବି ଟକିସ୍ ସିନେମା ହଲ୍ ସେତେବେଳେ ଥିଲା। ଯୋଉଦିନ ସୁଟିଂ ନଥିବ, ମୋ ଘର ପାଖରେ ଜଣେ ମୋର ଏମିତି ବହୁତ କ୍ଲୋଜ୍ ଫ୍ୟାମିଲି ଫ୍ରେଣ୍ଡ ଭଳିଆ ରମା ବୋଲି ଗୋଟେ ଝିଅଟେ, ସେ ଫୋନ୍ କରିଦେବ, "ଅପା, ଆଜି ସୁଟିଂ ନାହିଁ ପରା?" ମୁଁ କହିଲି, "ନାହିଁ।" "ହଉ, ମୁଁ ଟିକେଟ୍ କରିଦେଇଛି ନୁନ୍ ଶୋର, ଯିବା।" ମୁଁ କହିଲି, "ରବି ଟକିସ୍?" ମୁଁ ପଚାରିବି ବି ନାହିଁ। ରବି ଟକିସ୍। ସିଏ ହେଉଛି ବାବୁସାନର ବହୁତ ବଡ଼ ଫ୍ୟାନ୍।
ଫ୍ୟାନ୍।
ହଁ ନା? ତ ମୁଁ କହିଲି, "କୋଉ ସିନେମା?" ତ ଆପଣ ଚାଲୁନାହାନ୍ତି, ଦେଖିବେ ତ, ଘର ପାଖ ତ। ଠିକ୍ 10ଟା 11ଟା ବେଳକୁ ଖାଇଦେଇକି ତାଙ୍କ ହଜବେଣ୍ଡଙ୍କ ବାଇକ୍ରେ ପଳେଇ ଆସିବୁ, ଫିଲ୍ମ ଦେଖୁ। ଫିଲ୍ମ ଦେଖୁ ଦେଖୁ ମୁଁ ଏମିତି ଫିଦା ହେଲି, ଏମିତି ମାନେ ଭଲ ଲାଗିଲା, ଏତେ ଇଏ ଲାଗିଲା ଯେ ମୁଁ ଲାଇନ୍ ଅପ୍ ଏତେ ଗୁଡ଼େ ସିନେମା ଦେଖିଛି ବାବୁସାନଙ୍କର, ତାଙ୍କ ବାପା ମାଆଙ୍କର ମୁଁ ବୋଧେ ଏତେଟା ଫିଲ୍ମ ଦେଖିନଥିବି କି ଏତେଟା ଲାଇନ୍
ମାନେ ସେଇ ଗୋଟେ ଫିଲ୍ମରୁ ଅଜାଣତରେ ଯାଇକି ତାପରେ ଆପଣଙ୍କୁ ଏତେ ଭଲ ଲାଗିଲା, ତାପରେ ଦେଖିବାକୁ ଚାହିଁଲେ।
ହଁ, ଯୋଉ ଫିଲ୍ମ ଆସିଲା ମାନେ ଏଠି ରମାକୁ ମୁଁ କହେ, ରମା, ଯୋଉ କୌଣସି ନୂଆ ଫିଲ୍ମ ଆସିବ ବାବୁସାନ, ମତେ ଟିକେ ନବୁ, ହଁ, ମତେ ଟିକେ ନେଇକି ଯାଉ ଯିବୁ। ମୁଁ କହିବି, ଯୋଉ କୌଣସି ସିନେମା, ଯାହା ବି ନୂଆ ଫିଲ୍ମ ଏଠି ରବି ଟକିଜ୍ ସିନେମା ହଲକୁ ଆସିଛି, ମୁଁ ସବୁ ତାକୁ ଦେଖିଛି। ତା ପଛରେ ଗୋଟେ କାରଣ ହେଲା, ଏ ପିଲାଟା ଏତେ ସୁନ୍ଦର କଳାକାର, ଗୋଟେ ଭଲ ପ୍ୟାକେଜରେ ସେ ଆସିଛି। ଦେଖିଲେ ଏମିତି ଲାଗେ ନାହିଁ ଯେ ହଁ, ଏମିତି ସବୁ ଟ୍ୟାଲେଣ୍ଟ ଥିବ ବୋଲି। ଡାନ୍ସ କୁହ, ଫାଇଟ୍ କୁହ, ଡାଇଲଗ କୁହ, ଆଉ କମେଡି ସିନ୍ ତ ପୁରା ହସିକିରି ମୁଁ ମାନେ ହଲ୍ ଆଜି ବି ସେଇଗୁଡାକ କ୍ଲିପିଂ ଦେଖିଲେ ମତେ ବହୁତ ମାନେ ଇଏ ଲାଗେ, ଖୁସି ଲାଗେ। ବହୁତ ସୁନ୍ଦର କଳାକାର।
କେମିତି ବାପା ମାଙ୍କ ପାଖରେ ଯୋଉ ଅଭିନୟ ଥିଲା, ବାବୁସାନଙ୍କ ପାଖରେ ଅଲଗା କିଛି ଅଛି ନା?
ସେଇଟା ତ ଅଛି ତାଙ୍କ ରକ୍ତରେ ସେଟା ଅଛି। ମାନେ ଅଲଗା, ଯୋଉଟା କି ମୁଁ ଜଣେ ଗୋଟେ ଫିଲୋସଫର ହେଇଥିଲେ ମୁଁ ବୋଧେ ବହୁତ ଭଲ ସୁନ୍ଦର ଭାବରେ କହିପାରିବି। ବଟ୍ ଯେହେତୁ ମୁଁ ସେମିତି ନୁହଁ, ଯେ ଏତିକି କହିବି ଯେ ବାପା ମାଙ୍କଠୁ ବଳିକିରି ବହୁତ ମାନେ हाँ, बाप से ज्यादा और ज्यादा और ज्यादा, बाप से माँ से दोनों से और ज्यादा।
ବଳିକି बाप से ज्यादा बेटा। ज्यादा।
ଆଉ ଗୋଟେ ମଲ୍ଟି ଟ୍ୟାଲେଣ୍ଟ ହେଲା, ସେ ପିଲାଟି ବହୁତ ଭଲ ସିଙ୍ଗର।
ହଁ, ଭଲ ସିଙ୍ଗର, ହଁ।
ଭଲ ସିଙ୍ଗର।
ପୁରା ଗୋଟେ କମ୍ପ୍ଲିଟ ପ୍ୟାକେଜ ଯାହା କୁହନ୍ତି ବାବୁସାନ।
ମୋର ତାର ଅଭିନୟ ମୁଁ ଆଉ ବେଶୀ ଆଟ୍ରାକ୍ସନ ଏଇଠି ଲାଗିଲା, ଯେକୌଣସି ତେଲୁଗୁ ମୁଭି ତ ମାନେ ହୁଏ ନା, ଓଡ଼ିଆରେ ହଉଛି ତ ମୁଁ ଯଦି ସେ କଳାକାରଙ୍କୁ ଦେଖିଥିବି ତେଲୁଗୁରେ, ଏଠୁ କିଛି ମାନେ ବାଛିବା ପାଇଁ ନଥିବ, ଏଇଠି ଟିକେ ଆଉ ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଲେ ହେଇଥାନ୍ତା। ଏଇ ଯୋଉ ଜିନିଷଟା ମୋର କଳାକାରୀର ଯାହା ବି ମୋର ଟିକେ ନଲେଜ ଅଛି, ମୁଁ ଅଛି।
ଆପଣ
ମୋ ପୁଅ ବି ଭାରି ଭଲ ପାଏ। ଓ ଭାଇ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ଭାଇ ଏମିତି କରୁଛନ୍ତି, ଭାଇଙ୍କ ସାଙ୍ଗେ ତୋର କେବେ ଦେଖା ହେଲା, ଏଇଭଳିଆ ଭଲ ଲାଗେ, ଭଲ କଳାକାର।
ଆପଣ ଯେତେବେଳେ ଅଭିନୟକୁ ଆସିଲେ, ସେତେବେଳେ ଆପଣଙ୍କର ହଜବେଣ୍ଡଙ୍କ ପାଇଁ ଆପଣ ଆସିଥିଲେ? କାରଣ ମୁଁ ଯେତିକି ଶୁଣୁଥିଲି, ଆପଣଙ୍କ ହଜବେଣ୍ଡ ବି ଏଇ ଲାଇନରେ ତାଙ୍କର ଲିଙ୍କ ଅଛି।
ହୁଁ ହୁଁ
ସେ ବି ଆପଣଙ୍କୁ ସେଥିପାଇଁ ହୁଏତ ଆପଣଙ୍କୁ ସପୋର୍ଟ କରୁଥାଇ ପାରନ୍ତି। କିନ୍ତୁ ଯେତେବେଳେ ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲେ, ସେତେବେଳେ କ'ଣ ସବୁ ଫ୍ୟାମିଲି ପ୍ରେସର କିଛି ରହିଥିଲା?
ନାଇଁ, ଆଗ କଥା ଦେଖିବାକୁ ଗଲେ, ମାନେ ବାପା ଘର ହଉ କି ଏଠି ବି ହଉ, ଫ୍ୟାମିଲିର କୌଣସି ପ୍ରକାର ମାନେ ପ୍ରେସର ନଥିଲା। ବହୁତ କୋଅପରେଟ୍ କରିଥିଲେ ମୋ ବାପା ଘର, ବାପା, ମା, ଭାଇ, ଭଉଣୀମାନେ, ଭାଉଜ, ଭାଇଙ୍କ ପିଲାମାନେ। ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି ଆମର। ସେତେବେଳେ ଫ୍ୟାମିଲିରେ କିଛି ବି ଅସୁବିଧା ନଥିଲା। ହଜବେଣ୍ଡଙ୍କ ସବୁ ସେମିତି କିଛି, ଯେହେତୁ ସେ ଗୋଟେ ଭଲ ମେକର, ଜଣେ ଭଲ ରାଇଟର, ଡାଇରେକ୍ଟର, ସେ ଯେତେବେଳେ ବି ଯାହା ବି ସ୍କୋପ୍ ତାଙ୍କୁ ମିଳିଛି, ଯେତିକି ବି ସିନେମା ସେ କରିଛନ୍ତି ଓଡ଼ିଆରେ, ସବୁଥିରେ ସେ ମୋତେ ଗୋଟେ ଭଲ ମାନେ ଚରିତ୍ର ଦେଇଛନ୍ତି। ମୁଁ କରିଲା ଭଳିଆ, ମୁଁ କରିକି ଦେଖେଇଲା ଭଳିଆ, ଡାନ୍ସ ହଉ କି ଅଭିନୟ ହଉ, ମୁଁ ତାଙ୍କ ସାଙ୍ଗରେ ବି କାମ କରିଛି, ବହୁତ ଭଲ ଲାଗିଛି।
ଆଚ୍ଛା, ଆପଣଙ୍କର ଗୋଟିଏ ପୁଅ?
ଆଜ୍ଞା।
ଆପଣ ତାକୁ ଏ ଲାଇନରେ ଆଣିବା ପାଇଁ ଚାହାନ୍ତି?
ତାର ଅଭିନୟ କରିବାକୁ ବହୁତ ଇଚ୍ଛା। ଏବେ ବି ସେ କହୁଛି ଯେ ମୁଁ ଅଭିନୟ କରିବି, ମୁଁ ଅଭିନୟ କରିବି। ବଟ୍ ଅଭିନୟ ଚକ୍କରରେ ସେ ଏଡିଟିଂ ଶିଖିଛି। ଏଡିଟର ଗୋଟେ ଭଲ, ଚାହିଁଲେ ଗୋଟେ ଯେକୌଣସି ଚ୍ୟାନେଲରେ ବା ଫିଲ୍ମରେ ହଉ, ଭଲ ଏଡିଟର ହେଇପାରିବ ବୋଲି ମୋର ଆଶା। ଏଡିଟିଂ ଶିଖିଛି, ଆଉ ଘରେ ତ ରହିକି କୋର୍ସ ଫୋର୍ସ କରିକି ମାନେ ଟ୍ରେଡିଂ କରୁଛି ଆଉ।